କାହାଣୀ: ବିଫଳତାରେ ଲୁଚିଛି ସଫଳତା। ଏହା 1800 ଶତାବ୍ଦୀର ଅନ୍ତ୍ୟର କଥା। ଏକ ଛୋଟ ଝିଅ, ଯାହା ପଢ଼ାଶୁଣାରେ ଦୟନୀୟ ଅବସ୍ଥାରେ ଥିଲେ, ଦେଖିବାରେ ସାଧାରଣ, କିନ୍ତୁ ତାଙ୍କର ମନ ଏକ ବୈଜ୍ଞାନିକ ଚିନ୍ତାଧାରା ଥିଲା। ସେ ଥିଲେ ଥୋମସ୍ ଏଡିସନ୍। ଏଡିସନଙ୍କ ପାଖରେ ନଥିଲା ଉଚ୍ଚ ଶିକ୍ଷା, ନଥିଲା ବଡ଼ ବୈଜ୍ଞାନିକ ପ୍ରୟୋଗଶାଳା, କିନ୍ତୁ ଏକ ଶକ୍ତି ଥିଲା। ସେ ଥିଲା ନ ହାର ମାନିବା ମନୋଭାବ। ତାଙ୍କର ସ୍ୱପ୍ନ ଥିଲା ଦିନ ଅନ୍ଧକାରକୁ ଆଲୋକ ଦେବା। ସେ ବଲ୍ବ ତିଆରି କରିବା ଉଦ୍ୟମରେ ଲାଗି ପଡ଼ିଲେ। ପ୍ରଥମ ପରୀକ୍ଷା ବିଫଳ, ତାର ବେଡ଼ି ଖରାପ। ଦ୍ୱିତୀୟ ପରୀକ୍ଷା ବିଫଳ, ଗ୍ଲାସ ଫୁଟିଗଲା। ତୃତୀୟ ପରୀକ୍ଷା ବିଫଳ, ବିଦ୍ୟୁତ ବାହାର ନହେଲା। ଏହିଭଳି ହଜାରେ ଥର ଠାରୁ ଅଧିକ ବିଫଳ ପରୀକ୍ଷା ହେଲା। ଲୋକେ ହସିଲେ, କହିଲେ, ଏଡିସନ୍ ବୁଦ୍ଧିହୀନ। ତାଙ୍କ ସହଯୋଗୀ ମଧ୍ୟ କହିଲେ, ଆପଣ ହଜାରେ ଥର ବିଫଳ ହୋଇଗଲେ। କିନ୍ତୁ ଏଡିସନ୍ ଅଗାଧ ଧୈର୍ଯ୍ୟରେ କହିଲେ, ମୁଁ ବିଫଳ ହୋଇନି, ମୁଁ ମାନିଲି ହଜାରେ ଉପାୟ ଯେଉଁଠି ବାଲ୍ବ ଜଳେ ନାହିଁ। ସେ ଏହି ବିଫଳତାକୁ ଅଭିଜ୍ଞତା ଭାବେ ନେଲେ, ବିପଦକୁ ଶିକ୍ଷା ଭାବେ ନେଲେ। ଏକ ଦିନ ଅସମ୍ଭବକୁ ସମ୍ଭବ କରିଦେଲେ। ବଲ୍ବ ଜଳି ଉଠିଲା। ଏହା ଏକ ବିଦ୍ୟୁତ ବାଲ୍ବ ଥିଲା। ସେଇଦିନ ଥିଲା ଇତିହାସର ଏକ ଅଭିନବ ଅଧ୍ୟାୟ। ନୀତି ଶିକ୍ଷା: ବିଫଳତା ହିଁ ସଫଳତାର ଚାବି।